ଦିଲ୍ଲୀ ବାଣିଜ୍ୟ ଭବନରେ କେନ୍ଦ୍ର ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଖାଦ୍ୟ ଏବଂ ଖାଉଟି ସାମଗ୍ରୀର ଜାତୀୟ ସମ୍ମିଳନୀ। ଏହି ସମ୍ମିଳନୀରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ଥିଲେ। ଓଡ଼ିଶା ତରଫରୁ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶାକୁ ସମ୍ମାନିତ କରାଯାଇଛି। ଶ୍ରୀ ନାୟକ ଦୁଇଟି ମୁଖ୍ୟ ପ୍ରସଙ୍ଗ ଉପରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଥମେ ହେଉଛି, ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର ବଳକା ଚାଉଳ ଉଠାଉନାହାନ୍ତି। ଦ୍ୱିତୀୟ ହେଲା, ଫୁଡ୍ ସବସିଡି ବାବଦରେ 1100 କୋଟି ଟଙ୍କା କେନ୍ଦ୍ର ଉପରେ ବକେୟା ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ଋଣଭାର ବଢ଼ିବାରେ ଲାଗିଛି। ତେଣୁ ଏ ଦୁଇଟି ଦାବି ଶୀଘ୍ର କେନ୍ଦ୍ର ସରକାର ପୂରଣ କରିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଥିଲେ।
ରାଜ୍ୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଥିଲେ ଏଠି। ଯେ ସବୁଠୁ ବଡ଼ କଥାଟା ହେଉଛି, ଆମର ଯେଉଁ ବଳକା ଚାଉଳ ପଡ଼ି ରହୁଛି, FCI ନେବା କଥା, ଲିଫ୍ଟ କରିବା କଥା, ସେତକ କରୁନାହାନ୍ତି ବାରମ୍ବାର ଜଣାଇବା ସତ୍ତ୍ୱେ। ଏଇଟା ଗୋଟେ। ଏବଂ ଫୁଡ୍ ସବସିଡ଼ି ବାବଦରେ 11,000 କୋଟି ଟଙ୍କାରୁ ଅଧିକ ଟଙ୍କା ଆମର ବକେୟା ପଡ଼ିଛି କେନ୍ଦ୍ର ସରକାରଙ୍କ ଉପରେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଚାଷୀଙ୍କୁ ଯେତେବେଳେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି, ତାଙ୍କୁ ସହାୟତା ଦେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ କମିଶନ ଯେଉଁ ଆମର ଦେବାର ବ୍ୟବସ୍ଥା ରହିଛି, ଏ ସବୁ ୟା ଉପରେ ନିର୍ଭର କରେ। ଏଇଟା ଆମର ଯେଉଁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ଚୁକ୍ତି ହେଇଛି କେନ୍ଦ୍ର ସରକାରଙ୍କ ସହିତ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ, ସେ ବାବଦରେ ଏଇଟା ଆମର ହକ୍। ତେଣୁ 11,000 କୋଟିରୁ ଅଧିକ ଟଙ୍କା ଦୀର୍ଘ ଦିନ ଧରି ପଡ଼ି ରହିବା, ନିଶ୍ଚିତ ଭାବରେ ୟାର ଇମ୍ପାକ୍ଟ ମଧ୍ୟ ଆମର ଯେଉଁ କର୍ପୋରେସନ୍ ଅଛି, ସପ୍ଲାଇ କର୍ପୋରେସନ୍ ଉପରେ ପଡ଼ୁଛି। ଆମକୁ ଋଣ ଭାରରେ ଆମେ ବୁଡ଼ି ରହୁଛୁ, ଋଣ ଆଣିକିରି ଚାଷୀଙ୍କୁ ଆମେ ସହାୟତା ଦେଉଛୁ। ଏ ଦିଗରେ ମଧ୍ୟ ମୁଁ ଆଜି ମିଟିଂରେ ଉଠେଇଥିଲି। ଅବଶ୍ୟ ସୂଚନା ଦେଇଛନ୍ତି, ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବେ ବୋଲି ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲଜୀ। ଦେଖାଯାଉ ଦୀର୍ଘ ଦିନର ଏ ଦାବିକୁ କେତେ ଶୀଘ୍ର କେନ୍ଦ୍ର ସରକାର ପୂରଣ କରୁଛନ୍ତି।